का क्या कहना।
8 ନଭେମ୍ବର 23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଦେହ ସହିତ ସବୁ କିଛି ବିନାଶ ହେବାକୁ ଯାଉଛି। ସେଥିପାଇଁ ତୁମକୁ ପୁରୁଣା ଦୁନିଆର ସମାଚାର ଶୁଣିବାର ଆବଶ୍ୟକତା ନାହିଁ। ତୁମେ କେବଳ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ପ୍ରଶ୍ନ, ଶ୍ରୀମତ ପାଇଁ କେଉଁ କଥାର ଗାୟନ ରହିଛି? ଶ୍ରୀମତରେ ଚାଲୁଥିବା ଅନୁଯାୟୀ ପରିଚାଳିତ ହେଉଥିବା ଆତ୍ମାମାନଙ୍କର ଲକ୍ଷଣ ଶୁଣାଅ। ଉତ୍ତର, ଶ୍ରୀମତ ପାଇଁ ଗାୟନ ରହିଛି, ଯାହା ଖୁଆଇବେ, ଯାହା ପିନ୍ଧିବାକୁ ହେବ, ଯେଉଁଠାରେ ବସାଇବେ ତାହା ହିଁ କରିବୁ। ଶ୍ରୀମତ ଅନୁଯାୟୀ ପରିଚାଳିତ ହେଉଥିବା ସନ୍ତାନମାନେ ବାବାଙ୍କର ପ୍ରତ୍ୟେକ ଆଜ୍ଞାକୁ ପାଳନ କରିଥାନ୍ତି। ସେମାନଙ୍କ ଦ୍ୱାରା ସର୍ବଦା ଶ୍ରେଷ୍ଠ କର୍ମ ହିଁ ହୋଇଥାଏ। ସେମାନେ କେବେ ହେଲେ ଶ୍ରୀମତରେ ନିଜର ମନମତ ମିଶାଇ ନଥାନ୍ତି। ସେମାନଙ୍କ ଭିତରେ ଠିକ୍ ଏବଂ ଭୁଲର ଜ୍ଞାନ ରହିଥାଏ। ତ ବନବାରୀରେ ଜିନେ କା ତୁ ଏକ ସାହାରା। ଓମ୍ ଶାନ୍ତି। ଏହି ଗୀତ କାହା ପାଇଁ? ପିଲାମାନଙ୍କ ପାଇଁ। ଏଇଭଳି ମଧ୍ୟ ଗୀତ ରହିଛି, ଯେଉଁ ଆଧାରରେ ବାବା ପିଲାମାନଙ୍କୁ ବୁଝାଉଛନ୍ତି। କିନ୍ତୁ ଏହି ଗୀତରେ ପିଲାମାନେ କହୁଛନ୍ତି ଯେ ବାବା, ଏବେ ତ ଆମେ ବୁଝିଗଲୁଣି, ଦୁନିଆର ଆତ୍ମାମାନେ ତ ଏକଥା ଜାଣିନାହାନ୍ତି। ଏହା କିପରି ମିଛ ଦୁନିଆ, ମିଛ ବନ୍ଧନ ଅଟେ। ଏଠାରେ ସମସ୍ତେ ଦୁଃଖୀ ହେଉଛନ୍ତି। ତେଣୁ ଈଶ୍ୱରଙ୍କୁ ମନେ ପକାଉଛନ୍ତି। ସତ୍ୟ ଯୁଗରେ ତ ଈଶ୍ୱରଙ୍କ ସହିତ ମିଶିବାର କୌଣସି କଥା ହିଁ ନାହିଁ। ଏଠାରେ ବହୁତ ଦୁଃଖ ଅଛି। ତେଣୁ ଆତ୍ମାମାନଙ୍କର ଭଗବାନ କଥା ମନେ ପଡ଼ୁଛି। କିନ୍ତୁ ଡ୍ରାମାନୁସାରେ ଭଗବାନ ସ୍ୱୟଂ ଆସି ଆତ୍ମାମାନଙ୍କ ସହ ମିଳନ କରିଥାନ୍ତି। ବାକି ଆଉ ଯାହା ବି ପୁରୁଷାର୍ଥ କରୁଛନ୍ତି ସବୁ ବ୍ୟର୍ଥ, କାହିଁକି ନା ଈଶ୍ୱରଙ୍କୁ ସର୍ବବ୍ୟାପୀ ବୋଲି ମାନୁଛନ୍ତି। ଈଶ୍ୱର ପ୍ରାପ୍ତିର ମାର୍ଗ ମଧ୍ୟ ଭୁଲ ଦେଖାଉଛନ୍ତି। ଯଦି କହିବେ ଯେ ଈଶ୍ୱର ଏବଂ ତାଙ୍କ ରଚନା ଆଦି ମଧ୍ୟ ଅନ୍ତକୁ ଆମେ ଜାଣିନାହୁଁ, ତେବେ ଏକଥା କହିବା ସତ୍ୟ ଅଟେ। ଆଗରୁ ଋଷିମୁନିମାନେ ସତ୍ୟ କହୁଥିଲେ, କାରଣ ସେ ସମୟରେ ସମସ୍ତେ ରଜଗୁଣୀ ଥିଲେ। ସେ ସମୟର ଦୁନିଆକୁ ମିଛ ଦୁନିଆ ବୋଲି କୁହାଯାଇପାରିବ ନାହିଁ। କଳିଯୁଗର ଅନ୍ତିମ ସମୟକୁ ଦୁନିଆ ମିଛ ଦୁନିଆ, ନର୍କ କୁହାଯାଉଛି। ଏହି ସଙ୍ଗମ ଯୁଗରେ କହୁଛନ୍ତି ଏହା ନର୍କ, ତାହା ସ୍ୱର୍ଗ। ଏପରି ନୁହେଁ ଯେ ଦ୍ୱାପର ଯୁଗକୁ ନର୍କ ବୋଲି କୁହାଯିବ। ତଥାପି ମଧ୍ୟ ସେହି ସମୟରେ ରଜ ପ୍ରଧାନ ବୁଦ୍ଧି ଥିଲା, ବର୍ତ୍ତମାନ ତମ ପ୍ରଧାନ ବୁଦ୍ଧି ହୋଇଯାଇଛି। ତେଣୁ ଏହି ସଙ୍ଗମ ଯୁଗରେ ହିଁ ସ୍ୱର୍ଗ ନର୍କ ବୋଲି ଲେଖିବା ଉଚିତ। ଆଜି ନର୍କ ଅଛି, କାଲି ସ୍ୱର୍ଗ ହେବ, ଏକଥା ମଧ୍ୟ ବାବା ଆସି ବୁଝାଉଛନ୍ତି। ଦୁନିଆ ଜାଣିନାହିଁ ଯେ ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ ଅଟେ। ସମସ୍ତେ ନିଜ ନିଜ ହିସାବ କିତାବ ଯୁକ୍ତ କରି ଶେଷରେ ସତ୍ୱ ପ୍ରଧାନ ହେଉଛନ୍ତି। ପୁଣି ତତ୍ତ୍ୱ ରଜ ତମରେ ଆସିବାକୁ ହିଁ ହେବ। ଯେଉଁମାନଙ୍କର ଗୋଟିଏ ଦୁଇଟି ଜନ୍ମର ଅଭିନୟ ରହିଛି, ସେମାନେ ମଧ୍ୟ ସତ୍ୱ ରଜ ତମରେ ଆସିଥାନ୍ତି। ଏଇଭଳି ଆତ୍ମାମାନଙ୍କର କମ୍ ଅଭିନୟ ରହିଛି। ଏ କଥା ବୁଝିବା ପାଇଁ ବୁଦ୍ଧିର ଆବଶ୍ୟକତା ରହିଛି। ଦୁନିଆରେ ତ ଅନେକ ମତବାଲା ମନୁଷ୍ୟ ଅଛନ୍ତି। ସମସ୍ତଙ୍କର ମତ ତ ଏକା ନୁହେଁ। ପ୍ରତ୍ୟେକଙ୍କର ନିଜସ୍ୱ ଧର୍ମ ରହିଛି ଏବଂ ମତ ମଧ୍ୟ ରହିଛି। ବାବାଙ୍କର କର୍ତ୍ତବ୍ୟ ଭିନ୍ନ ଭିନ୍ନ ଅଟେ। ପ୍ରତ୍ୟେକ ଆତ୍ମାଙ୍କର କର୍ତ୍ତବ୍ୟ ମଧ୍ୟ ଅଲଗା ଏବଂ ଧର୍ମ ମଧ୍ୟ ଅଲଗା ଅଟେ। ତେଣୁ ସେମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରରେ ବୁଝାଯାଉଛି। ତେବେ ନାମ ରୂପ ଦେଶକାଳ ସମସ୍ତଙ୍କର ଭିନ୍ନ ଅଟେ। ଦେଖିଲେ ମଧ୍ୟ ଜଣାପଡ଼ିଯାଏ ଯେ ସେ ଅମୁକ ଧର୍ମର ଅଟନ୍ତି। ହିନ୍ଦୁ ଧର୍ମର ବୋଲି କହୁଛନ୍ତି, କିନ୍ତୁ ହିନ୍ଦୁ ଧର୍ମରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ରହିଛି। କେହି ଆର୍ଯ୍ୟ ସମାଜୀ, କେହି ସନ୍ନ୍ୟାସୀ, କେହି ପୁଣି ବ୍ରହ୍ମ ସମାଜୀ। ଯେଉଁ ସନ୍ନ୍ୟାସୀ ଆଦି ଅଛନ୍ତି, ସମସ୍ତଙ୍କୁ ହିନ୍ଦୁ ଧର୍ମର ଅନୁଗାମୀ କୁହାଯିବ। ଆମେ ଯଦି ଲେଖିବା ଯେ ଆମେ ବ୍ରାହ୍ମଣ ଧର୍ମର ଅଥବା ଦେବତା ଧର୍ମର ଅଟୁ, ତେବେ ମଧ୍ୟ ସେମାନେ ହିନ୍ଦୁ ଧର୍ମରେ ଯୋଡ଼ିଦେବେ, କାହିଁକି ନା ଆଉ କୌଣସି ବିଭାଗ ତ ସେମାନଙ୍କ ପାଖରେ ନାହିଁ। ତେଣୁ ପ୍ରତ୍ୟେକଙ୍କର ଫର୍ମ ଅଲଗା ଅଲଗା ହେଲେ ଜଣାପଡ଼ିଯିବ। ଅନ୍ୟ କୌଣସି ଧର୍ମାବଲମ୍ବୀ ଏହି କଥାକୁ ମାନିବେ ନାହିଁ। ସେମାନଙ୍କୁ ଏକତ୍ର ବୁଝାଇବା ମଧ୍ୟ ମୁସ୍କିଲ ହୋଇଯିବ। ସେମାନେ ତ ଭାବିବେ ଯେ ଏମାନେ ନିଜ ଧର୍ମର ହିଁ ମହିମା କରୁଛନ୍ତି। ପରସ୍ପର ମଧ୍ୟରେ ମତଭେଦ ରହିଛି ନା। ତେଣୁ ଏହି କଥାକୁ ବୁଝାଇଲା ବାଲା ସନ୍ତାନ ମଧ୍ୟ କ୍ରମାନୁସାରେ ରହିଛନ୍ତି। ସମସ୍ତେ ତ ଏକା ସମାନ ନୁହନ୍ତି। ସେଥିପାଇଁ ମହାରଥୀମାନଙ୍କୁ ଡାକୁଛନ୍ତି। ବାବା ବୁଝାଉଛନ୍ତି, ମୋତେ ମନେ ପକାଅ ଏବଂ ମୋର ଶ୍ରୀମତରେ ଚାଲ। ଏଥିରେ ପ୍ରେରଣା ଆଦିର କୌଣସି କଥା ନାହିଁ। ଯଦି ପ୍ରେରଣା ଦ୍ୱାରା କାମ ହେଉଥାନ୍ତା, ତେବେ ବାବାଙ୍କର ଆସିବାର ଦରକାର ନଥାନ୍ତା। ଶିବବାବା ତ ଏଠାରେ ଅଛନ୍ତି, ପୁଣି ତାଙ୍କ ପ୍ରେରଣା କ'ଣ ଆବଶ୍ୟକ ଅଛି? ଏଠାରେ ତ ବାବାଙ୍କର ମତ ଅନୁସାରେ ଚାଲିବାକୁ ପଡ଼ୁଛି। ତେଣୁ ଏଠାରେ ପ୍ରେରଣାର କୌଣସି କଥା ହିଁ ନାହିଁ। କେହି କେହି ସନ୍ଦେଶୀ ସନ୍ଦେଶ ଆଣିବା ସମୟରେ ନିଜର ମନମତ ମିଶାଇ ଦେଇଥାନ୍ତି। ସବୁ ସନ୍ଦେଶୀ ତ ସମାନ ହୋଇନଥାନ୍ତି। ସନ୍ଦେଶରେ ମାୟା ବହୁତ ହସ୍ତକ୍ଷେପ କରିଥାଏ। ତେଣୁ ଅନ୍ୟ ସନ୍ଦେଶୀମାନଙ୍କ ଦ୍ୱାରା ତର୍ଜମା କରିବାକୁ ହୋଇଥାଏ। କେହି କେହି କହିଦେଉଛନ୍ତି ଯେ ଆମ ଶରୀରରେ ବାବା ଏବଂ ମମା ଆସୁଛନ୍ତି, ପୁଣି ନିଜର ଅଲଗା ସେଣ୍ଟର ଖୋଲି ବସୁଛନ୍ତି। ତେବେ ସେମାନଙ୍କଠାରେ ମାୟାର ପ୍ରବେଶତା ହୋଇଯାଇଥାଏ। ଏହା ବହୁତ ବୁଝିବାର କଥା। ସେଥିପାଇଁ ପିଲାମାନେ ବହୁତ ବୁଦ୍ଧିମାନ ହେବା ଉଚିତ। କିନ୍ତୁ ଯେଉଁମାନେ ଯୋଗ୍ୟ ସେବାଧାରୀ ହୋଇଥିବେ, ସେମାନେ ହିଁ ଏହି କଥାକୁ ବୁଝିପାରିବେ। ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି, ସେମାନେ ଏହି କଥାକୁ ବୁଝିପାରିବେ ନାହିଁ। ଶ୍ରୀମତ ପାଇଁ ଗାୟନ ରହିଛି ଯେ ଆମେ ଯାହା ଖୁଆଇବେ, ଯାହା ପିନ୍ଧାଇବେ, ଯେଉଁଠାରେ ବସାଇବେ, ଆମେ ତାହା କରିବୁ। ଏହିପରି କେହି କେହି ବାବାଙ୍କର ମତରେ ଚାଲୁଛନ୍ତି, ଆଉ କେହି ପୁଣି ଅନ୍ୟ ମତରେ ପ୍ରଭାବରେ ପ୍ରଭାବିତ ହୋଇଯାଉଛନ୍ତି। ଯଦି କୌଣସି ଜିନିଷ ନ ମିଳିଲା, କୌଣସି କଥା ପସନ୍ଦ ନ ଆସିଲା, ତେବେ ତୁରନ୍ତ ବିଗିଡ଼ି ଯାଇଥାନ୍ତି। ତେବେ ସମସ୍ତେ କ'ଣ ଏକା ଭଳି ସୁପୁତ୍ର ସନ୍ତାନ ହୋଇପାରିବେ? ଦୁନିଆରେ ତ ଅନେକ ଅନେକ ମତବାଦୀ ରହିଛନ୍ତି। ଅଜାମିଳ ପରି ପାପୀମାନେ, ଗଣିକାମାନେ ମଧ୍ୟ ବହୁତ ରହିଛନ୍ତି। ଏକଥା ମଧ୍ୟ ବୁଝିବାକୁ ପଡ଼ୁଛି ଯେ ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ମଧ୍ୟ ଭୁଲ ଅଟେ। ବାସ୍ତବରେ ପାଞ୍ଚ ବିକାର ହିଁ ସର୍ବବ୍ୟାପୀ ଅଟେ। ସେଥିପାଇଁ ବାବା କହୁଛନ୍ତି, ଏହା ଆସୁରୀ ଦୁନିଆ ଅଟେ। ସତ୍ୟ ଯୁଗରେ ପାଞ୍ଚ ବିକାର ନଥାଏ। କହୁଛନ୍ତି ଶାସ୍ତ୍ରରେ ଏପରି କଥା ରହିଛି, କିନ୍ତୁ ଶାସ୍ତ୍ର ସବୁ ତ ମନୁଷ୍ୟମାନେ ହିଁ ରଚନା କରିଛନ୍ତି ନା। ତେବେ ମନୁଷ୍ୟମାନେ ଉଚ୍ଚ ହେଲେ ନା ଶାସ୍ତ୍ର ଉଚ୍ଚ ହେଲା? ନିଶ୍ଚିତ ଭାବରେ ଶୁଣାଉଥିବା ଆତ୍ମା ଉଚ୍ଚ ହେବେ ନା। ଏହି ଶାସ୍ତ୍ରକୁ ମଧ୍ୟ ମନୁଷ୍ୟ ହିଁ ଲେଖିଛନ୍ତି। ଯଦି ବ୍ୟାସଦେବ ଶାସ୍ତ୍ର ରଚନା କରିଥିଲେ, ତେବେ ସେ ମଧ୍ୟ ମନୁଷ୍ୟ ଥିଲେ ନା। ଏ କଥା ତ ନିରାକାର ବାବା ବସି ବୁଝାଉଛନ୍ତି। ଧର୍ମସ୍ଥାପକମାନେ ଯେଉଁ କଥା ସବୁ ଆସି ଶୁଣାଉଛନ୍ତି, ତାହାକୁ ଲିପିବଦ୍ଧ କରାଯାଇ ଶାସ୍ତ୍ର ରଚନା କରାଯାଉଛି। ଯେପରି ଗୁରୁ ନାନକ ଯାହା ଶୁଣାଇଥିଲେ, ପରେ ସେସବୁ ଗ୍ରନ୍ଥ ରଚନା କରାଯାଇଛି। ତେଣୁ ଯିଏ ଶୁଣାଇଥିଲେ ତାଙ୍କର ନାମ ହୋଇଗଲା। ଗୁରୁ ନାନକ ମଧ୍ୟ ଈଶ୍ୱରଙ୍କର ମହିମାର ଗାୟନ କରିଥିଲେ। ସେ ହିଁ ସମସ୍ତଙ୍କର ଏକମାତ୍ର ପିତା ଅଟନ୍ତି। ବାବା କହୁଛନ୍ତି, ତୁମେ ଯାଇ ନିଜର ଧର୍ମ ସ୍ଥାପନା କର। ଏହି ବେଦର ବାବା କହୁଛନ୍ତି, ମୋତେ କେହି ପଢ଼ାଉ ନାହାନ୍ତି, ସ୍ୱୟଂ ଶିବ ବାବା ଆସି ବୁଝାଉଛନ୍ତି। ସେମାନେ ତ ସନ୍ଦେଶ ବାହକ ଅଟନ୍ତି, କିନ୍ତୁ ମୋତେ କେହି ପଠାଇ ନାହାନ୍ତି। ତେଣୁ ମୋତେ ସନ୍ଦେଶ ବାହକ ବୋଲି କୁହାଯିବ ନାହିଁ। ମୁଁ ତ ପିଲାମାନଙ୍କୁ ସୁଖ ଶାନ୍ତି ଦେବା ପାଇଁ ଆସୁଛି। ମୋତେ କେହି ଆସିବା ପାଇଁ କହିନାହାନ୍ତି। ମୁଁ ତ ସ୍ୱୟଂ ମାଲିକ। ତେବେ ମାଲିକକୁ ମଧ୍ୟ ବହୁତ ମାନୁଛନ୍ତି, କିନ୍ତୁ ସେମାନଙ୍କୁ ପଚାରିବା ଦରକାର ଯେ ତୁମେମାନେ ମାଲିକର ଅର୍ଥକୁ ବୁଝିଛ? ଯିଏ ମାଲିକ, ଆମେ ତାଙ୍କ ସନ୍ତାନ ଅଟୁ। ତେଣୁ ନିଶ୍ଚିତ ଭାବରେ ତାଙ୍କଠାରୁ ସମ୍ପତ୍ତି ମିଳିବା ଦରକାର ନା। ପିଲାମାନେ କହୁଛନ୍ତି ଯେ ଇଏ ଆମର ବାବା ଅଟନ୍ତି। ତେଣୁ ବାବାଙ୍କ ଧନର ତୁମେମାନେ ମାଲିକ ଅଟ। ମେରା ବାବା ଏକଥା ପିଲାମାନେ ହିଁ କହିପାରିବେ ନାହିଁ। ଯଦି ସିଏ ମୋର ବାବା, ତେବେ ତାଙ୍କର ଧନ ମଧ୍ୟ ମୋର ହେବ ନା। ବର୍ତ୍ତମାନ ଆମେ କ'ଣ କହୁଛେ? ଆମର ଶିବ ବାବା। ବାବା ମଧ୍ୟ କହୁଛନ୍ତି ତୁମେମାନେ ମୋର ସନ୍ତାନ। ବାବାଙ୍କଠାରୁ ପିଲାମାନଙ୍କୁ ସମ୍ପତ୍ତି ମିଳୁଛି। ସମ୍ପତ୍ତି ବାବାଙ୍କ ପାଖରେ ରହିଥାଏ। ବେହେଦର ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ଭାରତବାସୀକୁ କାହାଠାରୁ ସମ୍ପତ୍ତି ମିଳୁଛି? ଶିବ ବାବାଙ୍କ ଠାରୁ। ସେଥିପାଇଁ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଶିବ ଜୟନ୍ତୀ ପରେ ପୁଣି ହେବ କୃଷ୍ଣ ଜୟନ୍ତୀ, ଏହାପରେ ପୁଣି ହେବ ରାମ ଜୟନ୍ତୀ। ବାସ୍, ମମା ବାବାଙ୍କର ଜୟନ୍ତୀ ବା ଜଗଦମ୍ବାଙ୍କର ଜୟନ୍ତୀର ତ କେହି ଗାୟନ କରୁନାହାନ୍ତି। ଶିବ ଜୟନ୍ତୀ ପୁଣି ରାଧାକୃଷ୍ଣଙ୍କର ଜୟନ୍ତୀ, ପୁଣି ରାମ ସୀତାଙ୍କର ଜୟନ୍ତୀ ହୋଇଥାଏ। ଶିବ ବାବା ଏଠାକୁ ଆସିବେ ତେବେ ଯାଇ ଶୂଦ୍ର ରାଜ୍ୟର ବିନାଶ ହେବ। ଏହି ରହସ୍ୟ ମଧ୍ୟ କେହି ବୁଝିପାରୁନାହାନ୍ତି। ଏକମାତ୍ର ବାବା ହିଁ ବୁଝାଉଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସିଏ ଆସୁଛନ୍ତି। ବାବାଙ୍କୁ କାହିଁକି ଡାକୁଛନ୍ତି? ଶ୍ରୀକୃଷ୍ଣ ପୁରୀ ସ୍ଥାପନା କରିବା ପାଇଁ। ତୁମେମାନେ ଜାଣିଛ ଯେ ବାସ୍ତବରେ ଶିବ ଜୟନ୍ତୀ ପାଳନ ହେଉଛି। ଶିବ ବାବା ଆମକୁ ଜ୍ଞାନ ଦେଉଛନ୍ତି। ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଶିବ ଜୟନ୍ତୀ ହେଲା ସବୁଠାରୁ ବଡ଼ ଜୟନ୍ତୀ। ପୁଣି ରହିଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ତେବେ ପ୍ରଜାପିତା ବ୍ରହ୍ମା ତ ଏହି ମନୁଷ୍ୟ ସୃଷ୍ଟିରେ ଅଛନ୍ତି। ପୁଣି ରଚନାରେ ମୁଖ୍ୟ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ତେଣୁ ଶିବ ହେଉଛନ୍ତି ମାତା ପିତା। ପୁଣି ଏଠାରେ ମାତା ପିତା ବ୍ରହ୍ମା ଏବଂ ଜଗତ ଅମ୍ବା ମଧ୍ୟ ଅଛନ୍ତି। ଏହିସବୁ ବୁଝିବା ଏବଂ ଧାରଣ କରିବାର କଥା। ପ୍ରଥମେ ବୁଝାଇବାକୁ ହେବ ଯେ ବାବା ପରମପିତା ପରମାତ୍ମା ଆସୁଛନ୍ତି ଅପବିତ୍ରତା ମାନଙ୍କୁ ପବିତ୍ର କରିବା ପାଇଁ। ସିଏ ଯଦି ନାମ ରୂପରୁ ଅଲଗା ଅଟନ୍ତି, ତେବେ ତାଙ୍କର ଜୟନ୍ତୀ କିପରି ପାଳନ କରାଯାଉଛି? ଈଶ୍ୱରଙ୍କୁ ହିଁ ପିତା କୁହାଯାଉଛି, ତାଙ୍କୁ ସମସ୍ତେ ମାନିଥାନ୍ତି। ବାସ୍ତବରେ ଆତ୍ମା ଏବଂ ପରମାତ୍ମା ନିରାକାର ଅଟନ୍ତି। ଆତ୍ମାମାନଙ୍କୁ ସାକାରୀ ଶରୀର ମିଳୁଛି। ଏହା ବହୁତ ବୁଝିବାର କଥା। ଯିଏ କୌଣସି ଶାସ୍ତ୍ର ଆଦି ପଢ଼ିନାହାନ୍ତି, ତାଙ୍କ ପାଇଁ ଏହା ବହୁତ ସହଜ। ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା ସ୍ୱର୍ଗର ରଚୟିତା ଅଟନ୍ତି। ସ୍ୱର୍ଗରେ ହିଁ ରାଜତ୍ୱ ରହିଥାଏ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସଙ୍ଗମ ଯୁଗରେ ହିଁ ଆସିବାକୁ ପଡ଼ିବ। ସତ୍ୟ ଯୁଗରେ ତ ବାବା ଆସିପାରିବେ ନାହିଁ। ତେଣୁ ଏହି ପ୍ରାରବ୍ଧ ଅର୍ଥାତ୍ 21 ଜନ୍ମର ବର୍ଷା ସଙ୍ଗମ ଯୁଗରେ ହିଁ ମିଳୁଅଛି। ଏହି ସଙ୍ଗମ ଯୁଗ ବ୍ରାହ୍ମଣମାନଙ୍କର ଯୁଗ, କାରଣ ବ୍ରାହ୍ମଣମାନେ ହିଁ ମୁଖ୍ୟ। ଏହାପରେ ଦେବତାମାନଙ୍କର ଯୁଗ ହେବ। ପ୍ରତ୍ୟେକ ଯୁଗ 1250 ବର୍ଷ ଅଟେ। ବର୍ତ୍ତମାନ ତିନୋଟି ଧର୍ମ ସ୍ଥାପନା ହେଉଛି, ବ୍ରାହ୍ମଣ, ଦେବତା, କ୍ଷତ୍ରିୟ। ଏହାପରେ ଆଧା କଳ୍ପ ପର୍ଯ୍ୟନ୍ତ କୌଣସି ଧର୍ମ ସ୍ଥାପକ ହେବେ ନାହିଁ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ପୂଜ୍ୟ ଥିଲେ, ପୁଣି ପୂଜାରୀ ହୋଇଯାଉଛନ୍ତି। ସଂସାରରେ ବ୍ରାହ୍ମଣ ତ ଭିନ୍ନ ଭିନ୍ନ ପ୍ରକାରର ହୋଇଥାନ୍ତି। ବର୍ତ୍ତମାନ ତୁମେମାନେ ଭଲ କର୍ମ କରୁଛ, ଯାହାଦ୍ୱାରା ତୁମେମାନେ ସତ୍ୟଯୁଗର ପ୍ରାରବ୍ଧ ଭୋଗ କରିବ। ବାବା ଆମକୁ ଭଲ କର୍ମ ଶିଖାଉଛନ୍ତି। ତୁମେମାନେ ଜାଣିଛ ଯେ ଆମେ ଶ୍ରୀମତ ଆଧାରରେ ଯେପରି କର୍ମ କରିବୁ, ଅନ୍ୟମାନଙ୍କୁ ନିଜ ସମାନ କରିବୁ, ତାର ପ୍ରାରବ୍ଧ ଆମକୁ ମିଳିବ। ବର୍ତ୍ତମାନ ସାରା ରାଜଧାନୀ ସ୍ଥାପନା ହେଉଛି। ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମର ରାଜଧାନୀ ସ୍ଥାପନା ହେଉଛି। ଏବେ ତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି, ପଞ୍ଚାୟତି ରାଜ୍ୟ ଚାଲିଛି। ଏଠାରେ ଅନେକ ମୁଖିଆ ଅଛନ୍ତି, ନଚେତ୍ 5 ଜଣ ମୁଖିଆ ରହିଥାନ୍ତି। ଏଠାରେ ତ ସମସ୍ତେ ମୁଖିଆ ଅଟନ୍ତି। ଏମାନେ ପୁଣି ଆଜି ଅଛନ୍ତି, କାଲି ରହିବେ ନାହିଁ। ଆଜି ମନ୍ତ୍ରୀ ଅଛନ୍ତି, କାଲି ପଦଚ୍ୟୁତ କରିଦେଉଛନ୍ତି। ଚୁକ୍ତି କରି ପୁଣି ଏଠାକୁ ପ୍ରତ୍ୟାଖ୍ୟାନ କରିଦେଉଛନ୍ତି। ତେଣୁ ଏହା ହେଉଛି ଅଳ୍ପ କାଳର କ୍ଷଣଭଙ୍ଗୁର ରାଜ୍ୟ। କାହାକୁ ବି ପଦବୀରୁ କାଢ଼ିବାରେ ବିଳମ୍ବ କରୁନାହାନ୍ତି। ଏହା କେତେ ବଡ଼ ଦୁନିଆ ଖବରକାଗଜରୁ ମିଳୁଛି ନା।
କିଛି ସମାଚାର ଜଣାପଡ଼ିଥାଏ। ଏବେ ସବୁ ଖବରକାଗଜ ତ କେହି ପଢ଼ିପାରିବେ ନାହିଁ। ଆମକୁ ଏହି ଦୁନିଆର ସମାଚାର ପଢ଼ିବାର ଆବଶ୍ୟକତା ନାହିଁ। ଏ କଥା ତ ଜାଣିଛ ଯେ ଦେହ ସହିତ ଏହି ଦୁନିଆର ସବୁକିଛି ଶେଷ ହୋଇଯିବ। ବାବା କହୁଛନ୍ତି, ତୁମେ କେବଳ ମୋତେ ମନେ ପକାଅ, ତେବେ ମୋ ପାଖକୁ ଚାଲି ଆସିବ। ମୃତ୍ୟୁ ପରେ ସବୁକିଛିର ସାକ୍ଷାତକାର ହେବ। ଶରୀର ଛାଡ଼ି ଆତ୍ମା ଘୂରି ବୁଲିଥାଏ। ସେହି ସମୟରେ ମଧ୍ୟ ହିସାବ କିତାବ ଭୋଗିଥାଏ। ସବୁକିଛି ସାକ୍ଷାତକାର ହୋଇଥାଏ। ସ୍ୱୟଂ ହିଁ ସାକ୍ଷାତକାର କରି କର୍ମଫଳ ଭୋଗ କରିଥାନ୍ତି। ବହୁତ ପଶ୍ଚାତାପ ମଧ୍ୟ କରିଥାନ୍ତି ଯେ ଆମେ ଏଭଳି କରିଦେଲୁ। ସମସ୍ତଙ୍କୁ ପଶ୍ଚାତାପ ତ ହୋଇଥାଏ ନା। ଜେଲ ପ୍ରେମୀ ହୋଇଥିଲେ କୁହନ୍ତି, ଜେଲରେ ଖାଇବାକୁ ତ ମିଳିବ ନା, ଅର୍ଥାତ୍ ତାଙ୍କର ଖାଇବା ସହିତ ମତଲବ ରହିଛି। ଏମାନେ ସମ୍ମାନକୁ ଖାତିର କରନ୍ତି ନାହିଁ। ସନ୍ତାନମାନଙ୍କର ତ କୌଣସି ଅସୁବିଧା ନାହିଁ, ବାବା ଅଛନ୍ତି। ତେଣୁ ଆମକୁ ବାବାଙ୍କର ଶ୍ରୀମତ ଅନୁସାରେ ପରିଚାଳିତ ହେବାକୁ ପଡ଼ିବ। ଏପରି ବି ନୁହେଁ ଯେ ଆମେ କାହାକୁ ଦୁଃଖ ଦେବା, ସିଏ ତ ସୁଖଦାତା। ଆଜ୍ଞାକାରୀ ସନ୍ତାନ ତ କହିବେ ଯେ ବାବା ଆପଣ ଆମକୁ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇ ଅନୁସାରେ କରିବୁ, ତୁମ ସହିତ ବସିବୁ। ଏହି କଥା ଶିବ ବାବାଙ୍କ ପାଇଁ ଗାୟନ ହୋଇଛି। ଭାଗୀରଥି ଅଥବା ନନ୍ଦୀଗଣ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ଲେଖାଯାଇଛି ନା, ମାତାମାନଙ୍କ ମସ୍ତକରେ କଳସ ରଖାଯାଇଛି, ଯାହାକି ଭକ୍ତି ମାର୍ଗରେ ଗୌମୁଖ ରୂପରେ ଦେଖାଇଛନ୍ତି। କ'ଣ କ'ଣ କଥା ସବୁ ଲେଖୁଛନ୍ତି। ଏହି ଦୁନିଆରେ କେହି ସର୍ବଦା ସୁସ୍ଥ ରହିପାରିବେ ନାହିଁ। ଶରୀରରେ ଅନେକ ପ୍ରକାର ରୋଗ ରହିଛି। ସତ୍ୟ ଯୁଗରେ କୌଣସି ରୋଗ ରହିବ ନାହିଁ, ନା କେବେ ଅକାଳ ମୃତ୍ୟୁ ହେବ। ସମୟ ଅନୁସାରେ ସାକ୍ଷାତକାର ମଧ୍ୟ ହେବ। ବୁଢ଼ାମାନେ ତ ଖୁସି ହୋଇଥାନ୍ତି। ଶରୀର ବୁଢ଼ା ହୋଇଗଲେ ଖୁସିରେ ଶରୀର ଛାଡ଼ିଥାନ୍ତି। ତାଙ୍କୁ ସାକ୍ଷାତକାର ହୋଇଥାଏ ଯେ ମୁଁ ଯାଇ ଛୋଟ ପିଲା ହୋଇ ଜନ୍ମ ନେବି। ଏବେ ତୁମେମାନେ ଯୁବାବସ୍ଥାରେ ମଧ୍ୟ ଖୁସି ହେଉଛ ଯେ ଆମେ ଶରୀର ଛାଡ଼ି ରାଜକୁମାର ହେବୁ। ପିଲା ହୁଅନ୍ତୁ ବା ଯୁବକ, ସମସ୍ତଙ୍କୁ ମରିବାକୁ ତ ପଡ଼ିବ। ତେଣୁ ଏହି ନିଶା ରହିବା ଦରକାର ଯେ ଆମେ ଯାଇ ସେଠାରେ ରାଜକୁମାର ହେବୁ। ଯଦି ସେବା କରିବ ତେବେ ନିଶ୍ଚିତ ରୂପେ ସେଠାରେ ଯାଇ ରାଜକୁମାର ହେବ। ତେଣୁ ତୁମେମାନେ ଖୁସି ହେବା ଦରକାର। ଏବେ ଆମେ ପୁରୁଣା ଶରୀର ଛାଡ଼ି ବାବାଙ୍କ ପାଖକୁ ଯିବୁ। ବାବା ପୁଣି ଆମକୁ ସ୍ୱର୍ଗକୁ ପଠାଇଦେବେ। ତେଣୁ ସେବା କରିବା ଦରକାର। ପିଲାମାନେ ଗୀତ ଶୁଣିଲେ ତେବେ ଏଠାରେ ବଂଶୀଧର କୃଷ୍ଣ ତ ନାହାନ୍ତି। ମୁରଲୀ ତ ବହୁତଙ୍କ ପାଖକୁ ରହିଛି, ବହୁତ ଭଲ ମଧ୍ୟ ବଜାଇଥାନ୍ତି। କିନ୍ତୁ ଏଠାରେ ତ ମୁରଲୀର କୌଣସି କଥା ନାହିଁ। ତୁମେମାନେ ତ କହୁଛ ଏକମାତ୍ର ବାବା ହିଁ ଶ୍ରୀମତ ଦେଉଛନ୍ତି। ଶ୍ରୀକୃଷ୍ଣଙ୍କର ତ ଏହି ଜ୍ଞାନ ନଥିଲା। ଏହି ସହଜ ରାଜଯୋଗ ଏବଂ ଜ୍ଞାନ ତାଙ୍କ ପାଖରେ ନଥିଲା। ତେଣୁ ଶ୍ରୀକୃଷ୍ଣ ରାଜଯୋଗ ଶିଖାଇ ନଥିଲେ। ସିଏ ତ ବାବାଙ୍କ ଦ୍ୱାରା ରାଜଯୋଗ ଶିଖିଛନ୍ତି। ଏହା କେତେ ବଡ଼ କଥା। ଯେପର୍ଯ୍ୟନ୍ତ କେହି ବାବାଙ୍କର ସନ୍ତାନ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ସବୁ କଥା ବୁଝିପାରିବେ ନାହିଁ। ଅନୁଭବ ମଧ୍ୟ ପୁଣି ଶ୍ରୀମତ ପାଳନ କରିବାକୁ ହେବ। ନିଜ ମତରେ ଚାଲିଲେ ଉଚ୍ଚ ପଦ ପାଇପାରିବ ନାହିଁ। ବାବାଙ୍କୁ ଯେଉଁ ଜାଣିଛନ୍ତି ସେମାନେ ବାବାଙ୍କର ପରିଚୟ ଅନ୍ୟମାନଙ୍କୁ ମଧ୍ୟ ଦେବେ। ତେଣୁ ତୁମକୁ ବାବା ଏବଂ ରଚନାର ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ଯଦି ତୁମେ କାହାକୁ ବାବାଙ୍କର ପରିଚୟ ଦେଉନାହଁ, ଅର୍ଥାତ୍ ତୁମେ ନିଜେ ହିଁ ଜାଣିନାହଁ। ଯଦି ତୁମକୁ ନିଶା ଚଢ଼ିଛି, ତେବେ ତୁମେ ଅନ୍ୟମାନଙ୍କର ମଧ୍ୟ ନିଶା ଚଢ଼ାଇବା ଉଚିତ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ। ଧାରଣା ପାଇଁ ସାର 1, ଶ୍ରୀମତ ଆଧାରରେ ସର୍ବଦା ଶ୍ରେଷ୍ଠ କର୍ମ କରିବାକୁ ହେବ। ପରମତର ପ୍ରଭାବରେ ଆସିବା ଉଚିତ ନୁହେଁ। ସୁପୁତ୍ର ହୋଇ ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବାକୁ ହେବ। ଯେଉଁ କଥା ବୁଝିପାରୁନାହଁ ତାକୁ ନିଶ୍ଚିତ ଭାବରେ ବାବାଙ୍କ ଦ୍ୱାରା ଯାଞ୍ଚ କରାଇବାକୁ ହେବ। ନମ୍ବର 2, ସଦା ସର୍ବଦା ଏହି ନିଶା ବା ଖୁସିରେ ରହିବାକୁ ହେବ ଯେ ମୁଁ ଏହି ପୁରୁଣା ଶରୀରକୁ ଛାଡ଼ି ରାଜକୁମାର ହେବି।
ଏହିଭଳି ନିଶାରେ ରହି ଈଶ୍ୱରୀୟ ସେବା କରିବାକୁ ହେବ। ବରଦାନ, ନିନ୍ଦୁକ ଆତ୍ମାକୁ ମଧ୍ୟ ନିଜର ମିତ୍ର ମନେକରି ସମ୍ମାନ ଦେଉଥିବା ବ୍ରହ୍ମା ବାବାଙ୍କ ସମାନ ମାଷ୍ଟର ରଚୟିତା ହୁଅ। ବ୍ରହ୍ମା ବାବା ଯେପରି ନିଜକୁ ବିଶ୍ୱ ସେବାଧାରୀ ମନେକରି ପ୍ରତ୍ୟେକ ଆତ୍ମାକୁ ସମ୍ମାନ ଦେଉଥିଲେ ଏବଂ ସମସ୍ତଙ୍କୁ ମାଲିକ ବୋଲି ଭାବୁଥିଲେ, ଏମିତି କେବେ ବି ଭାବୁନଥିଲେ ଯେ କେହି ଯଦି ମୋତେ ସମ୍ମାନ ଦେବ ତେବେ ଯାଇ ମୁଁ ତାଙ୍କୁ ସମ୍ମାନ ଦେବି, ବରଂ ନିନ୍ଦୁକଙ୍କୁ ମଧ୍ୟ ନିଜର ମିତ୍ର ମନେକରି ସମ୍ମାନ ଦେଉଥିଲେ। ତେଣୁ ତୁମେମାନେ ମଧ୍ୟ ସେଇଭଳି ତାଙ୍କୁ ଅନୁକରଣ କର। କେବଳ ସମ୍ମାନ ଦେବାବାଲାକୁ ନିଜର ମନେ କର ନାହିଁ, ବରଂ ଗାଳି ଦେଲାବାଲାକୁ ମଧ୍ୟ ନିଜର ମନେକରି ସମ୍ମାନ ଦିଅ, କାହିଁକି ନା ସାରା ଦୁନିଆ ହିଁ ତୁମର ପରିବାର। ସର୍ବ ଆତ୍ମାମାନଙ୍କର ବୃକ୍ଷର ମୂଳ ଗଣ୍ଡି ତୁମେ ବ୍ରାହ୍ମଣମାନେ ହିଁ ଅଟ। ସେଥିପାଇଁ ନିଜକୁ ମାଷ୍ଟର ରଚୟିତା ମନେକରି ସମସ୍ତଙ୍କୁ ସମ୍ମାନ ଦିଅ, ତେବେ ଯାଇ ଦେବତା ହେବ। ସ୍ଲୋଗାନ, ମାୟାକୁ ସଦାକାଳ ପାଇଁ ବିଦାୟ ଦେଉଥିବା ଆତ୍ମାମାନେ ହିଁ ବାବାଙ୍କଠାରୁ ଅଭିନନ୍ଦନ ପ୍ରାପ୍ତ କରିବାର ପାତ୍ର ହୋଇଥାନ୍ତି। ଓମ୍ ଶାନ୍ତି।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ।